ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମର ଚତୁର୍ଥ ଭାଗକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ ଭାଗରେ ଆମେ ଜାପାନ ଅନୁଭୂତି ପ୍ରସଙ୍ଗ ମାଧ୍ୟମରେ ଜାପାନର ଲୋକମାନଙ୍କର ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନତା ଦିଗରେ ଲେଖକଙ୍କ ଅନୁଭୂତିକୁ ଆଲୋଚନା କରିଥିଲେ, ଯାହାକି ପ୍ରସଙ୍ଗର ଷଷ୍ଠ, ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦରେ ଅଛି। ଆଜି ଆମେ ଜାପାନର ଶିକ୍ଷା ବ୍ୟବସ୍ଥା ଉପରେ ଲେଖକଙ୍କ ଅନୁଭୂତିକୁ ଆଲୋଚନା କରିବା, ଯାହାକି ଏହାର ନବମ ଓ ଦଶମ ଅନୁଚ୍ଛେଦରେ ଲେଖକ ଶ୍ରୀଯୁକ୍ତ ପଣ୍ଡା ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା ସେଠାକାର ଶିକ୍ଷା ବ୍ୟବସ୍ଥାକୁ ଆଧାର କରି ଏକ ବହି ମଧ୍ୟ ଲେଖିଛନ୍ତି, ଯାହାର ନାମ ହେଲା ଜାପାନୀ ସ୍କୁଲରେ ଦିନେ। କିନ୍ତୁ ତା ପୂର୍ବରୁ ଆମେ ଗତ ଭାଗରେ ଯାହା ପାଠ କରିଛୁ, ତାକୁ ଟିକିଏ ପ୍ରଶ୍ନ ମାଧ୍ୟମରେ ମନେ ପକାଇବା। ତାହେଲେ ପିଲାମାନେ, ଦାହ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଯାଏ?
ସବୁଜ ରଙ୍ଗ।
ଲାଲ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଏ?
ଅଦାହ୍ୟ ବର୍ଜ୍ୟବସ୍ତୁ।
ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ କେଉଁ ସବୁ ଜିନିଷ ତିଆରି କରିଥାନ୍ତି?
ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି।
ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ନିର୍ଭୁଲ ଭାବରେ ଦେଇଛ। ଏଥିରୁ ଜଣାପଡ଼ୁଛି ତମେ ଘରେ ନିଶ୍ଚୟ ପାଠ ପଢ଼ୁଛ। ବର୍ତ୍ତମାନ ଆମେ ଏହାର ନବମ ଓ ଦଶମ ଅନୁଚ୍ଛେଦକୁ ପଠନ କରିବା। ଜାପାନର ଓକିନାୱା ରାଜ୍ୟର ୟୁମେଇ ସିନିୟର ହାଇସ୍କୁଲରେ ଆମେ ଗୋଟେ ଦିନ କଟାଇବାର ସୁଯୋଗ ପାଇଥିଲୁ। ଏ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଜାପାନୀ ଛାତ୍ରମାନେ ଗଣିତ, ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ସେଠାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା ଓ ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀ ଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। ଏହି ସଫାଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏହି କାର୍ଯ୍ୟ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ତାହେଲେ ପିଲାମାନେ, ଏବେ ଆମେ ଏହି ଅନୁଚ୍ଛେଦ ଦୁଇଟିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ଆଲୋଚନା କରିବା।
ଏଥିରେ ଥିବା କଠିନ ଶବ୍ଦଗୁଡ଼ିକ ହେଲା ପ୍ରକୋଷ୍ଠ, ଦଳବଦ୍ଧ। ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଥାଏ। ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଥାଏ। ଏଠାରେ ପ୍ରକୋଷ୍ଠ ମାନେ ହେଲା କୋଠରୀ। ସମସ୍ତଙ୍କ ସହ ମିଳିମିଶି ଦଳବଦ୍ଧ ହୋଇ କାମ କଲେ ସହଜରେ ସଫଳତା ମିଳିଥାଏ। ସମସ୍ତଙ୍କ ସହ ମିଳିମିଶି ଦଳ ବାନ୍ଧି କାମ କଲେ ସହଜରେ ସଫଳତା ମିଳିଥାଏ। ଏଠାରେ ପିଲାମାନେ, ଦଳବଦ୍ଧ ମାନେ ହେଲା ଦଳ ବାନ୍ଧି।
ତାହେଲେ ପିଲାମାନେ, ଏବେ ଆମେ ଅନୁଚ୍ଛେଦ ଦୁଇଟିରେ ଥିବା ସାରମର୍ମକୁ ଜାଣିବା। ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀ ଛାତ୍ରମାନେ ଗଣିତ, ବିଜ୍ଞାନରେ ପଛୁଆ ନୁହନ୍ତି। ସେଠାକାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ୍ୟ ବିଷୟ ବ୍ୟତୀତ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଗୁରୁତ୍ୱ ଦିଆଯାଏ। ସେଠାକାର ପିଲାମାନେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର ନ କରି ନିଜେ କରିଥାନ୍ତି। ଶ୍ରେଣୀ ଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରନ୍ତି। ସେମାନେ ଦଳବଦ୍ଧ ଭାବରେ ଏହିସବୁ କାର୍ଯ୍ୟ କରିଥାନ୍ତି। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ତାହେଲେ ପିଲାମାନେ, ଜାପାନର ଶିକ୍ଷା ବ୍ୟବସ୍ଥା ବିଷୟରେ ତୁମେ କିଛି ଧାରଣା ପାଇଲ। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ ଓ ତାର ଉତ୍ତର ଜାଣିବା।
ଲେଖକ ଜାପାନର କେଉଁ ସ୍କୁଲରେ ଗୋଟେ ଦିନ କଟାଇଥିଲେ? ଉତ୍ତର, ୟୋମେଇ ସିନିୟର ହାଇସ୍କୁଲ। ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଉତ୍ତର, ମାତୃଭାଷା। ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି? ଉତ୍ତର, ଗଣିତ, ବିଜ୍ଞାନ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।